ମଧ୍ୟ ପ୍ରାଚ୍ୟରେ ଲାଗିରହିଥିବା ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ଏବେ ସିଧାସଳଖ ଭାବେ ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି। ଖାଉଟିଙ୍କ ପକେଟ୍ ଉପରେ ଚଡ଼କ ପକାଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ପରିବହନ ବ୍ୟବସ୍ଥାରେ ବାଧା ଉପୁଜିବା ଯୋଗୁଁ ସିମେଣ୍ଟ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହା ଯୋଗୁଁ ସିମେଣ୍ଟ ଦର ହୁ ହୁ ହୋଇ ବଢ଼ିବାରେ ଖାଉଟି ହନ୍ତସନ୍ତ ହେଉଛନ୍ତି। ସୂଚନା ଅନୁଯାୟୀ, ବଜାରରେ ସିମେଣ୍ଟ ଦର ବସ୍ତା ପିଛା 30ରୁ 35 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଯେଉଁମାନେ ନିଜର ସ୍ୱପ୍ନର ଘର ତିଆରି କରିବାକୁ ଇଚ୍ଛା କରୁଥିଲେ, ଏହା ହଠାତ୍ ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏହି ହଠାତ୍ ଦର ବୃଦ୍ଧି ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ମୁଖ୍ୟ କାରଣଗୁଡ଼ିକ ହେଲା ପରିବହନ ଖର୍ଚ୍ଚ। ତେଲ ଦର ବଢ଼ିବା ଯୋଗୁଁ ସିମେଣ୍ଟ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି। କଞ୍ଚାମାଲ ସମସ୍ୟା। ଆନ୍ତର୍ଜାତୀୟ ସ୍ତରରେ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହେବା ଫଳରେ ଉତ୍ପାଦନ ଖର୍ଚ୍ଚ ବଢ଼ିଛି। ଦାମ ବଢ଼ିବା ଫଳରେ ଅନେକ ଲୋକ ନିଜ ଘର କାମକୁ ଅଧା ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ସରକାରୀ ସ୍ତରରେ ଏଥିପ୍ରତି ଦୃଷ୍ଟି ଦେବାକୁ ଏବଂ ବଜାରରେ ଦର ନିୟନ୍ତ୍ରଣ କରିବାକୁ ସାଧାରଣ ଜନତା ଦାବି କରିଛନ୍ତି।